ଦେଖ, ଆଜି ଆମେ ଏଇ ଭିଡ଼ିଓରେ ତୁମର ସୋସିଆଲ ସାଇନ୍ସ ଅର୍ଥାତ୍ ଇତିହାସ ଆଉ ରାଜନୀତି ବିଜ୍ଞାନ ଆଉ ଭୂଗୋଳ ଆଉ ଅର୍ଥନୀତିର ସିଲାବସ୍ କ'ଣ ରହିଛି ଆଉ ଏକ୍ଜାମ୍ ପାଟର୍ନ କ'ଣ ରହିଛି ତୁମର ଆନୁଆଲ୍ ଏକ୍ଜାମିନେସନ୍ 2026 ପାଇଁ ଆଜି ଆମେ ଏ ଭିଡ଼ିଓ ଡିସ୍କସନ୍ କରିବା। ଏଇଟା ହେଉଛି ତୁମର ନ୍ୟୁ ଏକ୍ଜାମ୍ ପାଟର୍ନ ହେଲା। ଆଉ ଏଇଠି ଦେଖିପାରୁଥିବ, ଏଇଟା ହେଉଛି ତୁମର ନ୍ୟୁ ସିଲାବସ୍ କାହାର ନା ସୋସିଆଲ ସାଇନ୍ସର 2025-26 ପାଇଁ। ତେଣୁ ଆମେ ଡିଟେଲ୍ ଭାବରେ, ଏଇଟା ହେଲା ସିଲାବସ୍, ଏଇଟା ହେଲା ଏକ୍ଜାମ୍ ପାଟର୍ନ, ଆକୁ ଆମେ ଡିଟେଲ୍ ଭାବରେ ଡିସ୍କସନ୍ କରିବା। ତୁମେ ପ୍ରଥମେ ଦେଖ, ତୁମର ହେଲା ଟୋଟାଲ୍ 100 ମାର୍କ। 100 ମାର୍କରେ ତୁମକୁ ମିଳିବ 2.5 ଘଣ୍ଟା, 2 ଘଣ୍ଟା 30 ମିନିଟ୍। ସେଥିରେ ତୁମର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରେ ତୁମର 50 ମାର୍କ ଆଉ ତୁମର ଜୋଗ୍ରାଫି ଆଉ ଇକୋନୋମିକ୍ସରେ ତୁମର 50 ମାର୍କ ହେଲା। ଜୋଗ୍ରାଫି ଇକୋନୋମିକ୍ସକୁ SSG କହନ୍ତି ଆଉ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସକୁ SSH କହନ୍ତି, ସର୍ଟରେ ମନେ ରଖିଦିଅ। ତାହେଲେ ତୁମର ଅବଜେକ୍ଟିଭ ପେପରରେ 50ଟା MCQ 50 mark ପଡ଼ିବ। ଠିକ୍ ସେମିତି ଏଠାରେ ଯେଉଁ ଦେଖୁଛ ଏଠି ହେଲା, ଆଗ ଇତିହାସ ଡିସ୍କସନ୍ କରିଦେବା। ତାହେଲେ ଅବଜେକ୍ଟିଭ ପେପରରେ ତୁମର 50 ମାର୍କ ଆସିଲା, 50ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍। ତାପରେ ସବଜେକ୍ଟିଭ ପେପରରେ ତିନିଟା ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ, 1 ନମ୍ବର, 2 ନମ୍ବର ଆଉ 3 ନମ୍ବର। 1 ନମ୍ବର 2 ବିଟ୍ କ୍ୱେଶ୍ଚିନ୍ ପଡ଼ିବ, ଅଲ୍ଟରନେଟିଭ୍ ସବୁ ହେଲା, ସବୁଥିରେ ଅଲ୍ଟରନେଟିଭ୍ ମାନେ ଗୋଟେ ତାର ଅର୍ରେ ଆଉ ଗୋଟେ ଦେଇଥିବ। ଏଠି 2 ବିଟ୍, ତାମାନେ ଦୁଇଟା କ୍ୱେଶ୍ଚିନ୍ ଆସିବ, ଗୋଟେ ତାର ଅର୍ରେ ଆଉ ଗୋଟେ, ଗୋଟେ ତାର ଅର୍ରେ ଆଉ ଗୋଟେ। ଇଏ 4 ମାର୍କ, ଇଏ 4 ମାର୍କ ହେଇଗଲା କେତେ ମାର୍କ? 8 ମାର୍କ। ତାପରେ 2 ନମ୍ବରରେ ତୁମର ପଡ଼ିବ 3 ବିଟ୍ କ୍ୱେଶ୍ଚିନ୍, ମାନେ ଗୋଟେ ତାର ଅର୍ରେ ଆଉ ଗୋଟେ, ତାର ଆଉ ଗୋଟେ କ୍ୱେଶ୍ଚିନ୍, ତାର ଅର୍ରେ ଆଉ ଗୋଟେ, ଗୋଟେ କ୍ୱେଶ୍ଚିନ୍, ତାର ଅର୍ରେ ଆଉ ଗୋଟେ, ଇଏ 3 3 3, ଟୋଟାଲ ମାର୍କ ହେଲା 9 ମାର୍କ। ଏଇଟା ସେମିତି କ'ଣ 4 ବିଟ୍ କ୍ୱେଶ୍ଚିନ୍, ତାମାନେ ଗୋଟେ ତାର ଅର୍ରେ ଆଉ ଗୋଟେ, ଇଏ ଗୋଟେ ତାର ଅର୍ରେ ଆଉ ଗୋଟେ, ଇଏ ଗୋଟେ ତାର ଅର୍ରେ ଆଉ ଗୋଟେ, ତାର ଗୋଟେ ତାର ଅର୍ରେ ଆଉ ଗୋଟେ, ହେଇଗଲା 8 ମାର୍କ। ଇଏ 2 2 2 2 ମାର୍କ ହେଇଗଲା, ବୁଝିଲା? ତେଣୁ ଏ ଭିତରୁ ତୁମର ସେଇ ମାନେ ଯେଉଁ ଇତିହାସ, ତାପରେ ରାଜନୀତି ବିଜ୍ଞାନ ଦୁଇ ସାଙ୍ଗରୁ ମିଶିକି ଆସିବ କ୍ୱେଶ୍ଚିନ୍ ହେଲା ଏତିକରି। ତାପରେ ସେମିତି ଯେଉଁ ଜୋଗ୍ରାଫି ଆଉ ଇକୋନୋମିକ୍ସ ଅଛି, ଜୋଗ୍ରାଫି ଆଉ ଇକୋନୋମିକ୍ସରେ କ'ଣ ହେବ ନା ତୁମର ଅବଜେକ୍ଟିଭ ପେପରରେ ତ ଆସିବ ଭାରି ତୁମର 50ଟା MCQ, ତୁମେ ଜାଣିଥିବ ଭଲ ଭାବରେ। ତାପରେ ସବଜେକ୍ଟିଭ ପେପର ଯେଉଁ ରହିଲା, ସବଜେକ୍ଟିଭ ପେପରରେ ତୁମର 4 ନମ୍ବର, 5 ନମ୍ବର ଆଉ 6 ନମ୍ବର ଇତିହାସ ଆଉ ରାଜନୀତି ବିଜ୍ଞାନ ଭଳି ପୁରା ଡିଟୋ କ୍ୱେଶ୍ଚିନ୍ ଆସିବ ତୁମର ଏଠାରେ, ବୁଝିଲ? କେମିତି ନା ଏଠାରେ ତୁମର 2 ବିଟ୍ କ୍ୱେଶ୍ଚିନ୍, ତାମାନେ ଗୋଟେ ତାର ଅର୍ରେ ଆଉ ଗୋଟେ, ଗୋଟେ ତାର ଅର୍ରେ ଆଉ ଗୋଟେ। ଲକ୍ଷ୍ୟ କର, ଏଠି ଅଲ୍ଟରନେଟିଭ୍ ଦେଇଛି, ସବୁଥିରେ ଅଲ୍ଟରନେଟିଭ୍ ଦେଇଛି। ତାମାନେ ଏଠି ଇଏ 4 ମାର୍କ, ଇଏ 4 ମାର୍କ, 8 ମାର୍କ ହେଲା। ଏଠି 3 ବିଟ୍ କ୍ୱେଶ୍ଚିନ୍, ତାମାନେ ଏଠି ଗୋଟେ ତାର ଆଉ ଗୋଟେ, ଏମିତି ହେଇକି ତିନିଟା କ୍ୱେଶ୍ଚିନ୍ ଆସିବ, ଇଏ ହେଲା 9 ମାର୍କ। ଇଏ ହେଇତି ଅଲ୍ଟରନେଟିଭ୍ ଆସିବ 4ଟା କ୍ୱେଶ୍ଚିନ୍ ହେଲା, ଗୋଟେ ତାର ଆଉ ଗୋଟେ, ଏମିତି ହେଇକି ଗୋଟାକୁ 2 ମାର୍କ ଲେଖେ ଟୋଟାଲ 8 ମାର୍କ ମନେ ହେଲା। ତେଣୁ ଏମିତି ହେଇକି ଇଏ 50 ହେଇଗଲା, ସିଏ 50 ହେଇଗଲା, 100 ମାର୍କ ହେଇଗଲା, ବୁଝିଲ? ତା ଦେଖ, ସେ ଏଠି ଗୋଟେ ଜିନିଷ ଦେଇଛି, ଆକୁ ଲକ୍ଷ୍ୟ କର, ହାଇଲାଇଟ୍ କରିଦେବା ଟିକେ ନାକୁ ଜଷ୍ଟ। ଯେ out of 25 marks subjective in SSH and SSG, ବୁଝିହେଲା? SSH ଆଉ SSG ମାନେ ହିଷ୍ଟ୍ରି ଆଉ ଜୋଗ୍ରାଫିରେ ଯେଉଁ ସବଜେକ୍ଟିଭରେ 25 ମାର୍କ ପଡ଼ିବ, ପଲିଟିକାଲ ସାଇନ୍ସ ଆଉ ଇକୋନୋମି, ଆଉ ଗୋଟେ କଲର ଦେଇଦେବା। ଦେଖ ହେଲା ଯେ ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସରେ ଏ ଦୁଇଟା ସବୁ ସବଜେକ୍ଟ ରହିଲା, ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ ସବଜେକ୍ଟରେ will carry questions having bits within marks 3 2 2 each, 3 2 and 2 each। ତାମାନେ ସେ ଦେଲା ତୁମର ଯେଉଁ ତୁମକୁ କହିଥିଲି କ'ଣ ଏଇ ଭିତରୁ ସବୁ ଆସିବ, ପଲିଟିକାଲ ସାଇନ୍ସ ବି ଇକୋନୋମିକ୍ସ ମିଶିକି ଆସିବ। ତାମାନେ ଏଠାରେ ଯେଉଁ ଦେଲା ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ, ସେ କହିଲା will carry questions having bits with marks 3 2 and 2। ତାମାନେ ଦେଖ, 3 2 2 ଦେଇଛି ମାନେ ତାମାନେ ଏଇ ଯେଉଁ 7 ନମ୍ବର, ଏଠାରେ 8 ନମ୍ବରରେ ତୁମର ଇକୋନୋମିକ୍ସର କ୍ୱେଶ୍ଚିନ୍ ଆସିବ ହେଲା, ଇକୋନୋମିକ୍ସରୁ ହେଲା। ତାମାନେ ଯେ ଖାଲି ଇକୋନୋମିକ୍ସ ଆସିବ, ମାନେ ଜୋଗ୍ରାଫି ଆଉ ପ୍ଲସ୍ ଇକୋନୋମିକ୍ସ ମିଶିକି ଆସିବ 7 ନମ୍ବରରେ। କିନ୍ତୁ 6 ନମ୍ବରଟା କେବଳ ଆସିବ ଜୋଗ୍ରାଫି, 6 ନମ୍ବରରେ ଜୋଗ୍ରାଫି ପ୍ରଶ୍ନ ଆସିବ, କିନ୍ତୁ 7 ନମ୍ବରରେ ତୁମର ଇକୋନୋମିକ୍ସରୁ ଆସିବ କ୍ୱେଶ୍ଚିନ୍ ଏବଂ ଜୋଗ୍ରାଫିରୁ ଆସିବ। 8 ନମ୍ବରରେ ବି ଇକୋନୋମିକ୍ସରୁ କ୍ୱେଶ୍ଚିନ୍ ଆସିବ ଏବଂ ଜୋଗ୍ରାଫିରୁ କ୍ୱେଶ୍ଚିନ୍ ଆସିବ, ଠିକ୍ ବୁଝିଲ? ତାପରେ ଏଇଟା ଠିକ୍ ସେମିତି ଯେଉଁ 3 ନମ୍ବର ରହିଲା, ଏ 3 ନମ୍ବରରେ ତୁମର ପଲିଟିକାଲ ସାଇନ୍ସରୁ କ୍ୱେଶ୍ଚିନ୍ ଆସିବ, ତା ସହିତ ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସିବ ଆଉ ପଲିଟିକାଲ ସାଇନ୍ସରୁ କ୍ୱେଶ୍ଚିନ୍ ଆସିବ। ଏଠି ମଧ୍ୟ ସେଇ ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସିବ 4 ନମ୍ବରରେ ଆଉ ପଲିଟିକାଲ ସାଇନ୍ସରୁ କ୍ୱେଶ୍ଚିନ୍ ଆସିବ ମିଶିକି। କିନ୍ତୁ ଏଇଟା ରହିଲା ହେଲା 1 ନମ୍ବରଟା, ଏଇ 1 ନମ୍ବରରେ ତୁମର କେବଳ ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସିବ, ଇତିହାସରୁ, ବୁଝିହେଲା? ଓକେ, ତାପରେ ଦେଖିବା ଏଥର ଆମେ ସିଲାବସଟା ଟିକେ ଲକ୍ଷ୍ୟ କରିଦିଅ କ'ଣ ହେଇଛି।
ଦେଖ, 2025-26 ସିଲାବସ୍ ଜାଣିଥିବ, ତୁମ ଦୁଇଟା ଟର୍ମ ହେବ, ଗୋଟେ ହେଲା ଟର୍ମ 1, ଆଉ ଗୋଟେ ହେବ ତୁମର ଟର୍ମ 2। ଏତିକି ଜାଣିଲ? ଓକେ, ଦୁଇଟା ଟର୍ମ ତୁମର ହେଇଗଲା। ତାହେଲେ ଟର୍ମ 1ରେ ତୁମର ଯେଉଁ ଇଣ୍ଟରନାଲ ଆସେସମେଣ୍ଟ 1 ଆଉ ଇଣ୍ଟରନାଲ ଆସେସମେଣ୍ଟ 2 ରହିଛି, 1 ଆଉ 2 ରହିଛି। ତାପରେ ତୁମର ଆସ୍ପିରେସନାଲ କମ୍ପୋନେଣ୍ଟ ହେବ, ତାପରେ ହାଫ୍ ଇୟରଲି ଏକ୍ଜାମିନେସନ୍ ହେବ ଟର୍ମ 1ରେ। ତାମାନେ ଦେଖ, ଏଠାରେ ତୁମର ଯେଉଁ ଇଣ୍ଟରନାଲ ଆସେସମେଣ୍ଟଟା ହେବ, ସେଥିପାଇଁ ତୁମର ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ସମ୍ବଳ, ଜୈବ ସମ୍ବଳ, ଅର୍ଥନୀତି ବିକାଶ, ଏତିକି ତୁମକୁ ପଢ଼ିବାର ଅଛି। ତାପରେ ଠିକ୍ ୟାର ତୁମକୁ ପାଖାପାଖି ସେଇ 50 ଦିନ ଟାଇମ୍ ମିଳିବ ଏଇ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ। କ'ଣ ନା ସ୍ୱତନ୍ତ୍ର ପ୍ରଦେଶ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଭାରତରେ ଗଣତନ୍ତ୍ର, ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ ଆଉ ଅର୍ଥନୈତିକ ବ୍ୟବସ୍ଥା ପ୍ରଥମ ଆଉ ଦ୍ୱିତୀୟ ପାଠ, ଏତିକି ପଢ଼ିବ ଇଣ୍ଟରନାଲ ଆସେସମେଣ୍ଟ 2। ତାହେଲେ ତୁମର ଆସ୍ପିରେସନାଲ କମ୍ପୋନେଣ୍ଟ ହେବ ଏବଂ ହାଫ୍ ଇୟରଲି ଏକ୍ଜାମିନେସନ୍ ହେଇଯିବ। ଏବଂ ମନେ ରଖ ଯେ ଇଣ୍ଟରନାଲ ଆସେସମେଣ୍ଟ 10 ମାର୍କ ଲେଖେ, ଆସ୍ପିରେସନାଲ କମ୍ପୋନେଣ୍ଟ 20 ମାର୍କ ଏବଂ ହାଫ୍ ଇୟରଲି ଏକ୍ଜାମ 100 ମାର୍କ। ତାହେଲେ ଠିକ୍ ତୁମକୁ ସେମିତି ଆଉ ସେଇ ପାଖାପାଖି 50 ଦିନ ପାଖାପାଖି ଟାଇମ୍ ମିଳିବ, ହେଲା। ଆଭରେଜ ମୁଁ ନେଉଛି 50 ଦିନ ପାଖାପାଖି ଟାଇମ୍ ମିଳିଲା। ଟାଇମ୍ ମିଳିଲା ପରେ ତୁମକୁ ଇଣ୍ଟରନାଲ ଆସେସମେଣ୍ଟ 3 ଏକ୍ଜାମ୍ ପାଇଁ 50 ଦିନ ସମୟ ମିଳିଗଲା। ସେଥିରେ ତୁମେ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ସ୍ୱାଧୀନତୋତ୍ତର ଓଡ଼ିଶାର ବିକାଶ, ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ, ଭୂଗୋଳରେ କୃଷି, ବିନିର୍ମାଣ ଉଦ୍ୟୋଗ, ଅର୍ଥନୈତିକ ବ୍ୟବସ୍ଥା ତୃତୀୟ ଆଉ ଚତୁର୍ଥ ପାଠ, ତାପରେ ଉଦ୍ୟୋଗ ବିକାଶ ଏବଂ ରାଜନୀତି ବିଜ୍ଞାନରେ ଭାରତର ବୈଦେଶିକ ନୀତି ସମସ୍ତ ପାଠ, ଆଉ ଭୂଗୋଳରେ ପଡ଼ିବ ଜଳବାୟୁ ଜନିତ ବିପତ୍ତି ପରିଚାଳନା, ପରିବହନ, ଯୋଗାଯୋଗ, ବାଣିଜ୍ୟ। ଏଇଟା ପଡ଼ିବ ତୁମର, କହିଲି ସବୁ ଯାକ। ଏଇଟା ହେଲା ଇଣ୍ଟରନାଲ ଆସେସମେଣ୍ଟ 1 ଯେଉଁ 4ରେ ପଡ଼ିବ, ହେଲା। ଏତିକି ପଡ଼ିବ 4ରେ, ଆଉ ଏତିକି ପଡ଼ିବ ତୁମର, ଏତିକି ପଡ଼ିବ ତୁମର କେଉଁଥିରେ? ତୁମର ପଡ଼ିଯିବ ଏତିକ ଇଣ୍ଟରନାଲ ଆସେସମେଣ୍ଟଟା 3ରେ ପଡ଼ିବ। ବୁଝିହେଲା? ଏହା ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଆଉ ଅଲଗା କଲର୍ ଦେଉଛି, ଦେଖ। ଗୋଟେ ମିନିଟ୍। ଏତିକି ତୁମର ପଡ଼ିଯିବ ଇଣ୍ଟରନାଲ ଆସେସମେଣ୍ଟ 4ରେ। ତାହେଲେ ତୁମକୁ ରିଭିଜନ କରିବା ପାଇଁ ଟାଇମ୍ ମିଳିବ ପାଖାପାଖି, ଦେଖ, ଏଇଟା ଯେଉଁ କମ୍ପ୍ଲିଟ୍ ହେବ, ଏଇଟା ପାଖାପାଖି ସେଇ 60ରୁ 67 ଡେଜ୍, ହେଲା, ଏତିକି ଭିତରେ କମ୍ପ୍ଲିଟ୍ ହେବ। ତାପରେ ଆକୁ ରିଭିଜନ ପାଇଁ ତୁମକୁ ଟାଇମ୍ ମିଳିବ 30 ଦିନ, 30 ଡେଜ୍। 30 ଦିନ ଭିତରେ ରିଭାଇଜ୍ କରିବ କଲେ ତୁମର ସେଇ 17ରୁ 20 ଫେବୃଆରୀ ଭିତରେ, ଫେବୃଆରୀ ହେଲା, ଫେବୃଆରୀ 2026 ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। କେଉଁ ଏକ୍ଜାମ୍ ନା ତୁମର ବୋର୍ଡ଼ ଏକ୍ଜାମ୍। ବୁଝିଲା ଏତିକି? ତେଣୁ ଏକ୍ଜାମ୍ ଷ୍ଟାର୍ଟ ହେଇକି ସେ ମାର୍ଚ୍ଚ 6, 7 କି ମାର୍ଚ୍ଚ 10 ଭିତରେ ଶେଷ ହେଇଯିବ, ହେଲା। ତେଣୁ ସମସ୍ତେ ଭଲ ଭାବରେ ପ୍ରିପାରେସନ୍ କରୁଥାଅ, ଯାହାଦ୍ୱାରା ଏକ୍ଜାମ୍ରେ ତୁମେ ଭଲ ଭାବରେ ରଖିପାରିବ। ତେଣୁ ଏ କମ୍ପ୍ଲିଟ୍ ସିଲାବସ୍କୁ ଆମେ ଡିସ୍କସନ୍ କରିଦେଲେ 2025-26ର। ତେଣୁ ଏହାର PDF ଯଦି ଆମେ ଡାଉନଲୋଡ଼ କରିନାହଁ, ସେମାନେ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଡାଉନଲୋଡ଼ କରିଦେବ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.